ଭୁବନେଶ୍ୱର ପୁରୁଣା ଷ୍ଟେସନରେ କମ୍ବୋଡିଆର ଆଙ୍କରୱାଟ୍ ବୁଦ୍ଧ ମନ୍ଦିର ଭ୍ରମ ସୃଷ୍ଟି କରିବ ଷ୍ଟେସନ ବଜାର ତୋରଣ। ଆଙ୍କରୱାଟ୍ ମନ୍ଦିରର ବାହାର ଦୃଶ୍ୟ ଭଳି ଠିକ୍ ଦେଖିବାକୁ ମିଳିବ ବାହାର ତୋରଣର ଦୃଶ୍ୟ। ଲୁହା ପ୍ଲାଏ ଦେଇ ଗଢ଼ା ହୋଇଛି ମନ୍ଦିର। ପ୍ରବେଶ ପଥରେ କୃତ୍ରିମ ଜଙ୍ଗଲ ଓ ସମୁଦ୍ରକୁ ପାର କରି ପ୍ରବେଶ କରିବେ ଆଙ୍କରୱାଟ୍ ସହରରେ ଏବଂ ସେଠି ଦର୍ଶନ କରିବେ ମା ଦୁର୍ଗାଙ୍କୁ। ସେଭଳି କିଛି ନିଆରା ଥିମ୍ ନେଇ ପ୍ରସ୍ତୁତ ହେଉଛି ମଣ୍ଡପ। 100ରୁ ଅଧିକ ଓଡ଼ିଆ କାରିଗର ଲାଗିଛନ୍ତି ମଣ୍ଡପ ଓ ତୋରଣ ସଜାରେ। ଖର୍ଚ୍ଚ ହୋଇଛି 90 ଲକ୍ଷ ଟଙ୍କା। ଷଷ୍ଠୀ ସୁଦ୍ଧା ବିଲ୍ୱବରଣ ପୂର୍ବରୁ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଯିବ ମନ୍ଦିର ସଦୃଶ ତୋରଣ।
କମ୍ବୋଡିଆର ଗୋଟେ ଆଙ୍କର ୱାଟ୍ ପ୍ଲେସ୍, ଯେଉଁଟାକି 900 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିରକୁ ସ୍ଥାପନ କରାଯାଇଛି ଏହାର ବାହାର ପାର୍ଶ୍ୱରେ ଏବଂ ଭିତର ପାର୍ଶ୍ୱରେ ଏହାର ଗୋଟେ ଜଙ୍ଗଲ ରାସ୍ତା ଦେଇ ଯେମିତି ଆପଣ ଗୋଟେ ନଦୀ ସଦୃଶ କୁ ବ୍ରିଜ୍ ମାଧ୍ୟମରେ କ୍ରସ୍ କରି ଆପଣ ଏକ ସିଟି ଭିତରେ ପ୍ରବେଶ କରି ସିଟି ସମ୍ପୂର୍ଣ୍ଣ ବୁଲି ସାରିଲା ପରେ ଆପଣ ମାଆଙ୍କୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ଯୁବକ ଗୋଷ୍ଠୀ, ମହିଳା ଗୋଷ୍ଠୀ, ସବୁ ବର୍ଗର ଲୋକମାନଙ୍କୁ ଏହା ଆକୃଷ୍ଟ କରିବ।
69 ବର୍ଷରେ ପାଦ ଦେଇଛି ଷ୍ଟେସନ ବଜାର ପୂଜା କମିଟି। ଏଥର ବି ମଣ୍ଡପରେ ଝଲସିବ ଚାନ୍ଦି ମେଢ଼। ଚାଲିଛି ମୂର୍ତ୍ତି ରଙ୍ଗ କାମ। ଷଷ୍ଠୀରେ ବିଲ୍ୱବରଣୀ ସହ ବଙ୍ଗୀୟ ରୀତିନୀତିରେ ଆରମ୍ଭ ହେବ ପୂଜା। ମହାଷ୍ଟମୀରେ 8 ପ୍ରକାର ଫଳ, 8 ରକମର ଭୋଗ, 8 ପ୍ରକାର ପିଠା ଲାଗି ହେବ। ଦଶମୀରେ ଲାଗି ହେବ ସ୍ୱତନ୍ତ୍ର ଦହି ପଖାଳ ଭୋଗ। କେବଳ ସେତିକି ନୁହେଁ, ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଜମିବ ମେଲୋଡି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ବହୁ ଆଡମ୍ବରରେ ପୁଣି ମାଙ୍କୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ।
ଆମର ତ ଏଠି ବଙ୍ଗୀୟ ମତରେ ପୂଜା କରାଯାଏ। ଷଷ୍ଠୀ ଦିନ ଆପଣଙ୍କର ବେଲବରଣୀ ହେବ, ସପ୍ତମୀ ଦିନ ଚକ୍ଷୁଦାନ, ଅଷ୍ଟମୀ ଦିନ ମା ପାଖରେ 8 ପ୍ରକାର ପିଠା ଭୋଗ ହୁଏ, 8 ପ୍ରକାର ଫଳ ଭୋଗ ହୁଏ, 8 ପ୍ରକାର ଭୋଗ ଭୋଗ ହୁଏ।
ସେହିପରି ପୀଠରେ ମାଙ୍କ ଆରମ୍ଭ ହୋଇଛି ନବଦିନାତ୍ମକ ପୂଜା। ନବରାତ୍ରିର ଆରମ୍ଭ ସହ ପୀଠ ହୋଇପଡ଼ିଛି ଚଳଚଞ୍ଚଳ। ସହରରେ ଥିବା ବିଭିନ୍ନ ଶକ୍ତିପୀଠରେ ଚଣ୍ଡୀ ପାଠ ସହ ଚାଲିଛି ପୂଜାପାଠ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।